ଆଜି ମୁଁ କଦଳୀରେ ଗୋଟିଏ କେକ୍ ବନେଇବି, ଯେଉଁଟାକି ଆମେ ବାନାନା କେକ୍ କହୁ। ତ ସେଥିପାଇଁ ଏଇସବୁ ସାମଗ୍ରୀ ମୁଁ ନେଇଛି। ତ ଏଠି ମୁଁ 50 ଗ୍ରାମର ମେଲ୍ଟେଡ଼ ବଟର୍ ନେଇଛି। ତାପରେ ହାଫ୍ କପ୍ ଚିନି ଗ୍ରାଇଣ୍ଡିଙ୍ଗ କରିଦେଇ ମିଶାଇଲା ବେଳେ ଭଲ ଭାବରେ ମିକ୍ସ ହେଇଯିବ। ଆଉ 3ଟା ପାଚିଲା କଦଳୀକି ମୁଁ ଏମିତି ଚକଡ଼ି ଦେଇଛି ହାତରେ ଭଲ ଭାବରେ। ଆଉ ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଏଠି ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ ୟୁଜ୍ କରିବି। ଏଠି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି ଆଉ 1/4 ସ୍ପୁନ୍ ବେକିଂ ସୋଡ଼ା ନେଇଛି। ମଇଦା ୟୁଜ୍ କରୁଛି। ମଇଦା ପାଇଁ ମୁଁ ହାଫ୍ କପ୍ରୁ ଟିକେ ଅଧିକା ଚିନି ନେଇଛି ଆଉ ଏଠି ହାଫ୍ କପ୍ କ୍ଷୀର ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲଟେ ନେଇଯାଇଛି। ତ ଏଥିରେ ଆମେ ବଟରକୁ ଢାଳିଦେବା। ତାପରେ ଏଥିରେ ଆମେ ଚିନି ପକେଇବା। ଚିନି ଅଳ୍ପ ପକେଇକି ଆକୁ ପ୍ରଥମେ ୟା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଭଲ ଭାବରେ ବଟରରେ ମିକ୍ସ ହେଇଗଲା। ତାପରେ ଆମେ ମଇଦାକୁ ପକେଇବା। ତ ମଇଦା ପକେଇବା ପାଇଁ ଏମିତି ଗୋଟେ ଛଣା ନେଇଯିବେ, ଯୋଉଥିରେ କି ମଇଦାକୁ ଛାଣିଦେବେ ଭଲ ଭାବରେ, କାରଣ କେକ୍ କରିବା ପୂର୍ବରୁ ମଇଦାକୁ ଭଲ ଭାବରେ ଛାଣିବା ଦରକାର। ତ ଏବେ ବର୍ତ୍ତମାନ ଆମେ ମଇଦାକୁ ଭଲ ଭାବରେ ଛାଣିଦେଲେ। ସାଙ୍ଗରେ ଏଇ ଯେଉଁ ବେକିଂ ସୋଡ଼ା ଆଉ ପାଉଡ଼ର ରଖିଛି, ଆକୁ ମଧ୍ୟ ୟା ସାଙ୍ଗରେ ଛାଣିକି ପକେଇଦେବା। ତାପରେ ଏବେ ବର୍ତ୍ତମାନ ଆମେ ଏସବୁକୁ ଟିକେ କ୍ଷୀର ପକେଇକି, ଅଳ୍ପ ଟିକେ କ୍ଷୀର ପକେଇକି ତାକୁ ଭଲ ଭାବରେ ମିକ୍ସ କରିବା। ମଇଦାଟା ଭଲ ଭାବରେ ମିକ୍ସ ହେଇଗଲା। ତ ଏଥିରେ ଏବେ ଆମେ କଦଳୀ ପକେଇଦେବା। ଏଇଟାକୁ ବି ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ମୁଁ ଏବେ ଏଥିରେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ପକେଇ ଦେଉଛି। ତାକୁ ଆମେ ୟା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ମୁଁ ଯାହା ବି ଡ୍ରାଏ ଫ୍ରୁଟ୍ସ ରଖିଥିଲି, ଏସବୁକୁ ବି ପକେଇ ଦେଉଛି। ଏବେ ବର୍ତ୍ତମାନ ଏଇ ମିକ୍ସଚରଟା ଭଲ ଭାବରେ ତିଆରି ହେଇଗଲା ଆଉ ୟାର କନସିଷ୍ଟେନ୍ସି ଏମିତି ହିଁ ରହିବ। ଆମେ 30 ମିନିଟ୍ କିମ୍ବା 45 ମିନିଟ୍ ଏମିତି କଭର କରିକି ସାଇଡ଼୍ କରିକି ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ବର୍ତ୍ତମାନ 45 ମିନିଟ୍ ହେଇଗଲାଣି। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ କଡ଼େଇ ରଖିଦେଇଛି ଆଉ ଏଥିରେ ଗୋଟେ କପ୍ ଲୁଣ ଦେଇଛି। ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତାପରେ ଆକୁ ଆମେ କଭର କରିକି ହାଇ ଫ୍ଲେମ୍ରେ ଲୁଣଟାକୁ ଗରମ ହେବା ପାଇଁ ଦେବା। ଏବେ ବର୍ତ୍ତମାନ ମିକ୍ସଚରଟା ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ତାକୁ 45 ମିନିଟ୍ ରଖିଦେଇଥିଲେ। ଆକୁ ବାହାରେ ରଖିବେ, ଏମିତି ଫ୍ରିଜରେ ରଖିବେନି। ତ 45 ମିନିଟ୍ ଏଇଥିପାଇଁ ରଖିଥିଲେ କି କେକ୍ଟା ଭଲ ଭାବରେ ଫୁଲିଯିବ। ତାପରେ ଆମେ ତାକୁ ଗୋଟେ କେକ୍ ଟିନ୍ରେ ଢାଳିଦେବା। ତ ଏମିତି ମୁଁ ଗୋଟେ କେକ୍ ଟିନ୍ଟାରେ କେକ୍ଟା କରିବି। ତ ଏଥିରେ ମୁଁ ଅଳ୍ପ କିଛି ବଟର୍ ଲଗେଇକି ଚାରିଆଡ଼େ ଭଲ ଭାବରେ ଲଗେଇ ଦେଇଛି। ଆପଣ ଚାହିଁଲେ ଏଠି ତେଲ ମଧ୍ୟ ଲଗେଇ ପାରିବେ ଆଉ ମଧ୍ୟ ବଟର୍ ପେପର୍ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ମୁଁ ସେସବୁ ଜିନିଷ କିଛି ୟୁଜ୍ କରିନି, ତ ବଟର୍ ଖାଲି ଲଗେଇ ଦେଇଛି। ତାପରେ ମୁଁ ଏଥିରେ ଏଇ ମିକ୍ସଚରଟାକୁ ଢାଳିଦେବି। ତାକୁ ଟିକେ ହଲେଇ ଦେବା, ଟିକେ ଲେବୁଲ ଦେଇଦେବା ଆକୁ ଏମିତି ହଲେଇକି। ହେଇଗଲା। ତ ଏଥିରେ ମୁଁ ଏବେ କିଛି ଚକୋ ଚିପ୍ସ ପକେଇ ଦେଉଛି। ଏଇଟା ଏବେ ଭଲ ଭାବରେ ଗରମ ହେଇଯାଇଛି। ତ ଆମେ ସାବଧାନର ସହିତ ଏଇଟାକୁ ରଖିଦେଲେ କଭର କରିକି 45 ମିନିଟ୍ ଗ୍ୟାସର ଫ୍ଲେମ୍ ସିମ୍ରେ ରଖିକି 45 ମିନିଟ୍ ୟାକୁ ହେବା ପାଇଁ ଦେବା। ଏବେ ବର୍ତ୍ତମାନ 45 ମିନିଟ୍ ହେଇଗଲାଣି। ତ ଆମେ ଏଇଟାକୁ ଏବେ ଖୋଲିକି ଦେଖିନେବା। ଏବେ ଆମେ ତାକୁ ଚେକ୍ କରିବା। ତ ଚେକ୍ କରିବା ପାଇଁ ଗୋଟେ ଛୁରୀ କିମ୍ବା ଟୁଥପିକ୍ ନେଇକି ଏମିତି ଚେକ୍ କରିବେ। ତ ଦେଖିବେ, ଏଇଟା ଯଦି ପୁରା କ୍ଲିନ୍ ଆସୁଛି, ତ କିଛି ବି ଲାଗିକି ଆସୁନି, ତାହେଲେ କେକ୍ଟା ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଯଦି ଲାଗିକି ଆସୁଥିବ, ତାକୁ ଆଉ 10 ମିନିଟ୍ ବେକ୍ ହେବା ପାଇଁ ରଖିଦେବେ ଘୋଡ଼ଣୀ ଦେଇକି। ତ ଏଇଟା ସମ୍ପୂର୍ଣ୍ଣ ରୂପେ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ରଖିଦେଉଛି। ଇଏ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଆମର କେକ୍ଟା ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଇଛି। ତ ତାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା।
ତ ୟା ଉପରେ ଏମିତି ଗୋଟେ ପ୍ଲେଟ୍ କଭର୍ କରିଦେବେ। କଭର୍ କରିକି ୟାକୁ ଏମିତି ଓଲଟେଇ ଦେବେ। ଏଇଟା ବହୁତ ଇଜିଲି ବାହାରିକି ଆସିଲା ଏରି। ଏବେ ବର୍ତ୍ତମାନ ଆମେ କେକ୍ଟାକୁ କାଟିଦେବା। ତ କାଟିକି ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଭିତରଟା ଠିକ୍ସେ ହେଇଛି କି ନାହିଁ। ଏବେ ଦେଖନ୍ତୁ କେକ୍ଟା କେମିତି ସଫ୍ଟ ଆଉ ବହୁତ ସ୍ପଞ୍ଜି ହେଇଛି। ତ ଏଇଟା ଭଲ ଭାବରେ ହେଇଯାଇଛି। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ତ କେକ୍ଟା ବହୁତ ନରମ ମଧ୍ୟ ଅଛି। ତ ଏଇଟା ଦୁଇପଟ ସାଇଡ଼ରୁ ଏବଂ ଭିତର ପଟୁ ସବୁଆଡ଼ୁ ଭଲସେ ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। Thank you.